ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସଂସାର ଭିତରେ ଆମେ ଯେତେବେଳେ ଦୈନନ୍ଦିନ ଜୀବନ ନିର୍ବାହ କରୁ, ଯେତେବେଳେ ଆମେ ସଂସାରର ପ୍ରପଞ୍ଚକୁ ଦେଖୁ, ଯେତେବେଳେ ସଂସାର ଭିତରର ସମସ୍ତ କାର୍ଯ୍ୟକ୍ରମକୁ ନିର୍ବାହ କରୁ, ସେତେବେଳେ ଆମ ମନରେ ମଧ୍ୟ ବେଳେବେଳେ ଅନ୍ୟର କିଛି ଜିନିଷକୁ ନେଇଯିବା, ଅନ୍ୟ ପାଇଁ କିଛି ପ୍ରପଞ୍ଚ ତିଆରି କରିବା, ଅନ୍ୟ ପାଇଁ କିଛି ଅସୁବିଧା ତିଆରି କରିବା, ଏଭଳି ଧାରଣା, ଏଭଳି ମନୋବୃତ୍ତି ବେଳେବେଳେ ଆସିଯାଏ। କିନ୍ତୁ ଆମେ ଭୁଲିଯାଉ ଯେ ଅନ୍ୟ ପାଇଁ ଯେତେବେଳେ ଆମେ ପ୍ରପଞ୍ଚ ତିଆରି କରୁ, ଅନ୍ୟ ପାଇଁ ଯେତେବେଳେ ଆମେ ଗାତଟିଏ ଖୋଳୁ, ସେତେବେଳେ ସେଇ ଗାତରେ ନିଜକୁ ହିଁ ପଡ଼ିବାକୁ ପଡ଼େ। ଏ ସଂକ୍ରାନ୍ତରେ ଆଜି ଗୋଟିଏ ପ୍ରସଙ୍ଗ ମୁଁ ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟିଏ ଜାଗାରେ ଜଣେ ସ୍ୱର୍ଣ୍ଣକାର ଥିଲେ। ଅତି ସମ୍ପନ୍ନ ପରିବାର, ବହୁତ ସମ୍ପତ୍ତିର ଅଧିକାରୀ, ବ୍ୟବସାୟ ବି ଭଲ ଚାଲିଥାଏ। କିନ୍ତୁ ସେ ସ୍ୱର୍ଣ୍ଣକାରଙ୍କର ଗୋଟିଏ ଦୁର୍ଗୁଣ ହେଲା, ସିଏ କାହାକୁ କିଛି କେବେ ଦିଅନ୍ତି ନାହିଁ। ବହୁତ ଆମେ ଯେଉଁଟା କଞ୍ଜୁସ ବୋଲି କହୁ, କୃପଣ ବୋଲି କହୁ, ସେଭଳି ଜଣେ କୃପଣ ବ୍ୟକ୍ତି ସେ। କୌଣସି ଦିନ ତାଙ୍କ ଦୁଆରୁ କୌଣସି ଭିକାରୀ ଗୋଟେ 5 ପଇସା ପାଇନଥାଏ। କାହାକୁ ବି ସେ ଦୟା ପରବଶ ହେଇକି କିଏ ଭୋକିଲା ଲୋକ ହେଲା କି କାହାକୁ ଯଦି ଦରକାର ପଡ଼ିଲା, ସେ କିଛି ବି ଦିଅନ୍ତି ନାହିଁ। ଏଭଳି ଜଣେ କଞ୍ଜୁସ ବ୍ୟକ୍ତି ଥିଲେ। ଅନ୍ୟମାନେ ତାଙ୍କୁ ବାହାରେ ବହୁତ ତାଙ୍କ ନାଁରେ ଚର୍ଚ୍ଚା କରନ୍ତି, ତାଙ୍କୁ ନିନ୍ଦା କରନ୍ତି ଯେ ଏଡ଼େ କୃପଣ ଲୋକ, ୟା ମୁହଁ ଚାହିଁଲେ ଦିନ ଯାକ ଖାଇବାକୁ ମିଳିବନି, ଇତ୍ୟାଦି ଇତ୍ୟାଦି। ଏସବୁ ଦେଖିକି ସେ ଅଞ୍ଚଳର ଗୋଟିଏ ବ୍ୟକ୍ତି ଭାବିଲା, କହିଲା ଏ ବୁଢ଼ାଠୁ କିଛି ଝଡ଼େଇବା ନିଶ୍ଚୟ। ସେ ଲୋକଟି ନିଜକୁ ଗୋଟିଏ ବାବାଜୀ ବେଶରେ ପରିବର୍ତ୍ତିତ କଲା। ଭଲ ଦାଢ଼ି ଫାଢ଼ି ଲଗେଇ ଗେରୁଆ ବସ୍ତ୍ର ପିନ୍ଧି ଯାଇ ସେ କୃପଣଙ୍କ ଘରେ ପହଞ୍ଚିଲା। ସନ୍ଧ୍ୟା ସମୟ, ସେ ବ୍ୟକ୍ତି ସ୍ୱର୍ଣ୍ଣକାର ଯେତେବେଳେ ତାକୁ ଦେଖିଲେ, କହିଲେ କ'ଣ ବାବା, କିଛି ମାଗିବାକୁ ପଳେଇ ଆସିଲ? ନା, ନାଇଁ ଆଜ୍ଞା, ମାଗିବାକୁ ଆପଣଙ୍କ ପାଖକୁ ମୁଁ କିଛି ଆସିନି। ନା, ତାହେଲେ ଆଉ କ'ଣ ପାଇଁ ଆସିଲ? ନା, ମୁଁ ଟିକେ ତୀର୍ଥାଟନରେ ଯାଇଥିଲି, ଆଉ ଏଠି ସନ୍ଧ୍ୟା ହେଇଗଲା, ତ ମୁଁ ଭାବୁଛି ଟିକେ ବିଶ୍ରାମ ନେଇଯିବି, ରାତିରେ କୁଆଡ଼େ ଯିବି ବୋଲି। ଆପଣଙ୍କର ତ ଦେଖିଲି ଅତି ସୁନ୍ଦର ଘରଟିଏ ଅଛି, ବହୁତ ବଢ଼ିଆ ଉପବନ ବଗିଚାଟିଏ ଅଛି ଆପଣଙ୍କର, ସେଥିପାଇଁ ମୁଁ ୟା ଭିତରକୁ ଟିକେ ପଳେଇ ଆସିଲି। ନା, ରାତିରେ ରହିବ ଯଦି ନିଶ୍ଚିତ ଭାବରେ କିଛି ଖାଇବାକୁ ମାଗିବ। ନା, ନାଇଁ ଆଜ୍ଞା, ମୁଁ ଦିନରେ ଗୋଟିଏ ଥର ମାତ୍ର ଖାଏ, ମୁଁ ସେଇଟା ଫଳାହାର ବି କରେ, ମୁଁ ଆଜି ଦିନର ଖାଦ୍ୟ ମୋର ଖାଇ ଦେଇଛି, ମୁଁ ଆପଣଙ୍କୁ ପାଣି ମୁନ୍ଦାଏ ମଧ୍ୟ ମାଗିବିନି ପିଇବା ପାଇଁ। ନା, ରାତିରେ ଯଦି ଏଠି ରହିବ, ଘର ଭିତରେ ତ ମୁଁ ତୁମକୁ ତାହେଲେ ରଖିପାରିବିନି, ତୁମେ ଏଇ ବାହାରେ କେଉଁଠି ରହିପାରିବ କି କୁହ? ସେ ଦେଖାଗଲା ଯେ ବଗିଚା ଭିତରେ ଏମିତି ମଝିରେ ମଝିରେ ଟିକେ ସୁଲସୁଲିଆ ପବନରେ ବସିବା ପାଇଁ ସେ ସ୍ୱର୍ଣ୍ଣକାର କ'ଣ କରିଥାନ୍ତି ନା, ଗୋଟେ ଚାଳ ଘରଟିଏ କରିଥାନ୍ତି, ଛୋଟିଆ ଚାଳ ଘରଟିଏ, ତା ତଳେ କିଛି ବ୍ୟବସ୍ଥା ଥାଏ। ସେ ଯେଉଁ କପଟ ବେଶ, ସାଧୁ ବେଶଧାରୀ ସେ ଯେଉଁ ଠକ ବ୍ୟକ୍ତି, ସିଏ ଯାଇକି ସିଏ କହିଲା ଯେ ଆଜ୍ଞା, ମୁଁ ଏଇ ବାହାରେ ଏଇଠି ରହିଯିବି, ଆମେ ତ ସନ୍ନ୍ୟାସୀ ଲୋକ, ଆମେ ତ ଘର ଭିତରକୁ କାହାର ଯାଉନା। ଆଉ ସନ୍ନ୍ୟାସୀମାନଙ୍କର ନିୟମ ହେଲା, ଶାସ୍ତ୍ର କହେ ଯେ ଗୋଟିଏ ଗାଈ ଦୁହିଁବାକୁ ଗୋଟେ ଗୃହସ୍ଥକୁ ଯେତିକି ସମୟ ଲାଗେ, ଜଣେ ସନ୍ନ୍ୟାସୀ ସେତିକି ସମୟ ହିଁ ଜଣେ ଗୃହସ୍ଥଙ୍କ ଘରେ ରୁହନ୍ତି। ତେଣୁ ମୁଁ ଆପଣଙ୍କ ଘର ଭିତରେ ତ ରହିବି ନାହିଁ, ମୁଁ ଏଇ ବାହାରେ ଏଇଠି ରହିବି, ଏଇ ଚାଳ କୁଡ଼ିଆଟିରେ ରହିବି। ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ, ଯାହା ବି ବ୍ୟବସ୍ଥା ମୋର କରିବା କଥା ମୁଁ ଏଇଠି ହିଁ କରିବି, ଆପଣଙ୍କଠୁ ମୁଁ କୌଣସି ଜିନିଷ ମାଗିବି ନାହିଁ। ତ ବଣିଆ ଦେଖିଲେ ଯେ ଭଲ ବ୍ୟବସ୍ଥା, ଇଏ ତ ଖାଇବାକୁ କିଛି ମାଗୁନି, ପାଣି ପିଇବାକୁ ବି ମାଗୁନି, ଖାଲି ରାତିରେ ଶୋଇବ, ଶୋଇଯାଉ ବରଂ, ଆଉ କାହିଁକି ତାକୁ ମନା କରିବା, ରାତିରେ ବା ସେ କୁଆଡ଼େ ଯିବ। ତ ସେଇ ଘର ବାହାର ବଗିଚାର ଚାଳ ଘରେ ରାତିରେ ସେ ଠକ ବିଶ୍ରାମ ନେଲେ ଏବଂ ସକାଳ ପାଇଲା, ଯେମିତି ଯିବା କଥା, ବିଦାୟ ନେବା କଥା, ସେ ବିଦାୟ ନେଇକି ପଳେଇଗଲେ। ବଣିଆ ଭାବିଲେ, କହିଲେ ଇଏ ତ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଲୋକଟିଏ ଥିଲା, ମୋତେ କିଛି ବି ମାଗିଲାନି, କିଛି ବି ଖାଇଲାନି, ଯାହା ହଉ ଭଲ ହେଲା ସେ ରହିକି ଗଲା। କିନ୍ତୁ ଦେଖାଗଲା ସେ 2-3 ଘଣ୍ଟା ପରେ ସେ ଠକ ବାବାଜୀ ପୁଣି ଆସିକି ପହଞ୍ଚିଲା। ସ୍ୱର୍ଣ୍ଣକାର ପଚାରିଲେ, ବାବା ଆପଣ ତ ଯାଇଥିଲେ ଭାରି, ପୁଣି ଥରେ କାହିଁକି ଫେରିଲେ? ସେଠୁ ଠକ କହିଲା ଯେ ଦେଖ କ'ଣ ହେଇଛି ଅସୁବିଧା, ନା ମୁଁ ଆପଣଙ୍କର ଜିନିଷ ଅପହରଣ କରିଛି, ମୁଁ ଆପଣଙ୍କ ଜିନିଷ ନେଇଯାଇଛି, ତେଣୁ ମୁଁ ଦଣ୍ଡର ଅଧିକାରୀ, ମୋତେ ଆପଣ ଦଣ୍ଡ ଦିଅନ୍ତୁ। କ'ଣ ଜିନିଷ ଆପଣ ନେଇଗଲେ? ଆପଣ ରାତିରେ ତ ଚାଳ ଘରଟାରେ ଶୋଇଲେ। ସେଠୁ ସେ କହିଲା ଯେ ଆଜ୍ଞା, ମୁଁ ଯାଇକି ଯେତେବେଳେ ଘରକୁ ପହଞ୍ଚିଲି, ମୋର ଲୁଗାପଟା ଯେତେବେଳେ ଖୋଲାଖୋଲି କଲି, ମୁଁ ଦେଖିଲି ଯେ ଆପଣଙ୍କର ଏଇ ଯେଉଁ ଚାଳ ଘରେ ମୁଁ ଶୋଇଥିଲି, ସେ ଚାଳରୁ ଗୋଟେ ନଡ଼ା ମୋ ଚୁଟିରେ, ମୋ ଜଟାରେ ଲାଗିକି ପଳେଇଥିଲା।
ଏ ଜଟା, ଏ ତୃଣଟି ତ ଆପଣଙ୍କର, ଏ ନଡ଼ାଟି ତ ଆପଣଙ୍କର, ତେଣୁ ସେଟାକୁ ମୁଁ ଆପଣଙ୍କୁ ଫେରାଇବାକୁ ଆସିଛି। ମୁଁ ଏମିତି କାହାର ଜିନିଷ ବି ନିଏ ନାହିଁ। ତେଣୁ ଏଇଟା ଯେହେତୁ ଆପଣଙ୍କ ଅଧିକାରରେ ଅଛି, ତେଣୁ ସେ ଜିନିଷଟା ମୁଁ ନେବାଟା ମୋର ଅପରାଧ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ସ୍ୱର୍ଣ୍ଣକାର। କହିଲେ, ଆରେ, ଏତେ ସଚ୍ଚୋଟ ଲୋକ, ଏତେ ମାନେ ସାଧୁ ବ୍ୟକ୍ତି ଇଏ ଯେ କାହାର ଗୋଟେ ତୃଣଟେ ବି ସେ ନିଅନ୍ତିନି। ତ ଆପେ ହିଁ ସ୍ୱର୍ଣ୍ଣକାରଙ୍କ ମନରେ କିଛି ସମ୍ମାନ ଆସିଲା। ସେ ତାଙ୍କୁ ଏଇ କଥା ଦେଖିକି ତାଙ୍କୁ ଅନୁରୋଧ କଲେ, କହିଲେ, ଆପଣ ଟିକିଏ ବସନ୍ତୁ, ଆପଣଙ୍କ ସାଥିରେ ମୋର ଟିକେ କଥାବାର୍ତ୍ତା ଅଛି। ତ ସେ ବସିଲା ଠକଟି। ଠକଟି ବସିବା ପରେ ସ୍ୱର୍ଣ୍ଣକାର କହିଲେ, ଆଜ୍ଞା, ଗୋଟେ କାମ କରିବି, ମୋର ବହୁତ ଦିନ ହେଲା ଇଚ୍ଛା ଅଛି ଯେ ମୁଁ ଟିକେ ଗଙ୍ଗା ସ୍ନାନ କରିକି ଆସିବା ପାଇଁ, କିନ୍ତୁ ଏ ସମ୍ପତ୍ତି ଯାହା ଅଛି ୟାକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନି। କାଳେ ଚୋର ପଶିକି ନେଇଯିବ, କାଳେ କିଏ ଆସିକି କ'ଣ ଅନିଷ୍ଟ କରିବ, ସେଥିପାଇଁ ମୁଁ ୟାକୁ କେବେ ଛାଡ଼ିକି ଯାଇପାରୁନି। ଆପଣଙ୍କ ଭଳି ଜଣେ ନିର୍ଲୋଭ ବ୍ୟକ୍ତି, ଆପଣଙ୍କ ଭଳି ଜଣେ ସଚ୍ଚୋଟ ବ୍ୟକ୍ତି ମୁଁ ଯେହେତୁ ଦେଖିଲି, ମୋର ଇଚ୍ଛା ହେଉଛି ଆପଣ ଯଦି କିଛି ଦିନ ମୋର ଘରର ସୁରକ୍ଷା ଦାୟିତ୍ୱ ନିଅନ୍ତେ, ଯଦି ଆପଣ ଟିକେ ରହନ୍ତେ, ତାହେଲେ ମୁଁ ଯାଇକି ଟିକେ ଗଙ୍ଗା ସ୍ନାନ କରିକି ପଳେଇ ଆସନ୍ତି। ଠକଟି ତ ଏଇ କଥା ହିଁ ଚାହୁଁଥିଲା। ସେ କହିଲା, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ଘରର ଆପଣଙ୍କର କୌଣସି ସମ୍ପତ୍ତି ଗୋଟେ ନଡ଼ା ଖଣ୍ଡେ କେହି ନେବେନି, ମୁଁ ତା'ର ଦାୟିତ୍ୱ ନେଲି। କିନ୍ତୁ ମୁଁ ଆପଣଙ୍କ ଘର ଭିତରକୁ ଯିବିନି, ମୁଁ ଏଇ କୁଡ଼ିଆରେ ହିଁ ରହିବି। ଆପଣଙ୍କ ଘର ଯେମିତି ରହିବା କଥା ରହିବ, ଆପଣଙ୍କ ଘରର ଅନ୍ୟାନ୍ୟ ସଦସ୍ୟମାନେ ଯେମିତି ଅଛନ୍ତି ସେମିତି ରହିବେ। ମୁଁ କିନ୍ତୁ ଏଇ କୁଡ଼ିଆ ଭିତରେ ରହିବି ଆଉ ଆପଣଙ୍କ ଘରକୁ ଜଗିବି। ତ ସ୍ୱର୍ଣ୍ଣକାର ଗଙ୍ଗା ସ୍ନାନ କରିବାକୁ ଗଲେ। ଏପଟେ ଠକଟି ସେ ସମୟ ଭିତରେ ତାଙ୍କ ସେ ସ୍ୱର୍ଣ୍ଣକାରଙ୍କ ପତ୍ନୀଙ୍କୁ ପଟେଇ ତାଙ୍କ ଘରୁ ସମସ୍ତ ସୁନା ରୂପା ନେଇ ତାଙ୍କ ପତ୍ନୀଙ୍କୁ ବି ନେଇକି ପଳେଇଗଲା। ହଠାତ୍ ଯେତେବେଳେ ସ୍ୱର୍ଣ୍ଣକାର ଗଙ୍ଗା ସ୍ନାନ କରି ଆସି ଫେରି ଫେରି ଦେଖନ୍ତି, ତାଙ୍କ ଘରେ ଆଉ କିଛି ନାହିଁ, ତାଙ୍କ ପତ୍ନୀ ବି ନାହାନ୍ତି। ମନ ଭାରି ଦୁଃଖ ହେଲା। କ'ଣ କରିବେ? ଆରେ, ଏଇଟାକୁ ତ ଭଲ ଲୋକଟେ ବୋଲି ଭାବିଥିଲି, ଗୋଟେ ଭଲ ମାନେ ନିର୍ଲୋଭ ଲୋକଟେ ବୋଲି ଭାବିଥିଲି, କିନ୍ତୁ ସେ ତ ମୋର ସର୍ବସ୍ୱ ନେଇଗଲା। ତ ବର୍ତ୍ତମାନ ସ୍ୱର୍ଣ୍ଣକାର କ'ଣ କରିଲା, ଖୋଜି ବୁଲିଲେ, ସେ ଠକ ଗଲା କୁଆଡ଼େ ଆଉ ତାଙ୍କ ପତ୍ନୀ ଗଲେ କୁଆଡ଼େ। ଏମିତି ଯାଉ ଯାଉ ହଠାତ୍ ଗୋଟେ ଜାଗାରେ ଦିନେ ପହଞ୍ଚିଛନ୍ତି ଗଙ୍ଗା ନଦୀ ତଟରେ। ସେଠି ଦେଖିଲେ ଜଣେ ବାବାଜୀ ବସିଛନ୍ତି, ବହୁତ ଲୋକ ରୁଣ୍ଡ ହେଇଛନ୍ତି। ସେ ବାବାଜୀ କିଏ ନା ସେ ପବନାହାରୀ ବାବାଜୀ। ସେ କେବେ ବି କିଛି ଖାଆନ୍ତି ନାହିଁ, ପବନ ଆହାର କରିକି ରହନ୍ତି। ତ ତାଙ୍କୁ ଦେଖିଲେ, ଦେଖିବା ପରେ ଭାବିଲେ, ଆଉ ରାତି ତ ହେଲାଣି, କୁଆଡ଼େ ଯିବି? ସେଇ ଗଙ୍ଗା ତଟରେ ଗୋଟିଏ ଜାଗାରେ ଗୋଟେ ସେ ବିଶ୍ରାମ ନେବା ପାଇଁ ରହିଗଲେ। ଅନେକ ସମୟ ପରେ ଲୋକ ଯେତେବେଳେ ଫାଙ୍କା ହେଲେ, ଇଏ ପବନାହାରୀ ବାବାଜୀ ସେତେବେଳେ କ'ଣ କଲେ ନା ଗଙ୍ଗା ନଦୀକୁ ଯାଇ ଜାଲ ପକାଇଲେ। ଗଙ୍ଗା ନଦୀରୁ ମାଛ ଧରି ଆଣି ତାଙ୍କର ସେ ଧୁନିରେ ପୋଡ଼ି ଖାଇ ଆରାମସେ ଶୋଇପଡ଼ିଲେ। ଇଏ ଲୋକଟି ଆଶ୍ଚର୍ଯ୍ୟ ହେଲା, କହିଲା, ଦିନ ଯାକ ପବନାହାରୀ ବାବାଜୀ, କିନ୍ତୁ ଲୋକ ଗଲା ପରେ ମାଛ ପୋଡ଼ିକି ଖାଇକି ଇଏ ବାବାଜୀ ରହିଛି। ତଥାପି ଯାହା ବି ହଉ, ଏ ତ ଜାଣି ସାରିଲାଣି ଯେ ୟା ପୂର୍ବରୁ ଜଣେ ଠକଙ୍କ ହାବୁଡ଼େ ସେ ପଡ଼ିଥିଲା। ତେଣୁ ତା ମନ ଭାରି ଦୁଃଖ ହେଲା। ପୁଣି ଆଗକୁ ଗଲା। ଗଲାବେଳକୁ ରାସ୍ତାରେ ଦେଖିଲା ଯେ ଲୋକମାନେ ଯାଉଛନ୍ତି ରାଜଦରବାରକୁ, ସମସ୍ତେ କଥା ହେଉଛନ୍ତି ଯେ ଆଜି ବଢ଼ିଆ ସଙ୍ଗୀତ ହେଉଛି, ଆଜି ନୃତ୍ୟ ହେଉଛି ସାରା ରାଜଦରବାରରେ, ଚାଲ ଦେଖିବା। ଇଏ ଭାବିଲା, ଏତେ ଦିନ ହେଲା ମନ ଦୁଃଖରେ ବୁଲୁଛି, ଯାହା ଟିକେ ମନୋରଞ୍ଜନ ହେଲେ ହେଇଯିବ, ଯିବା ସେଠି ଟିକେ ବସିବା। ଯାଇ ଯେତେବେଳେ ସେଠି ବସିଛି, ଯିଏ ଗୀତ ଗାଉଛି ସିଏ ହେଉଛି ଏଇ ଠକ ବାବାଜୀ, ତାର ଯିଏ ସବୁଯାକ ନେଇଯାଇଛି, ଆଉ ଯିଏ ନାଚୁଛି ସିଏ ହେଉଛି ତା ସ୍ତ୍ରୀ। ତ ୟାକୁ ଦେଖି ସେ ଭାରି ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ବା, ତୁ ମୋ ଘରେ ଥିଲୁ, ଏତେ ସମ୍ପତ୍ତି ଭୋଗ କରୁଥିଲୁ, ଅଥଚ ଗୋଟେ ଠକ ସାଙ୍ଗରେ ଆସିକି ଏଠି ନାଚ କରୁଛୁ। ସେଠି ବସି ରହିଲା। ରାଜା ଯେତେବେଳେ ତାଙ୍କର ନୃତ୍ୟ ଆଉ ସଙ୍ଗୀତ ଶୁଣିଲେ, ରାଜା ଭାରି ଖୁସି ହେଇଗଲେ, ଭାରି ଆନନ୍ଦିତ ହେଲେ। ନୃତ୍ୟ ସଙ୍ଗୀତ ଶେଷରେ ସେ ସେଇ ସଙ୍ଗୀତକାରକୁ କହିଲେ, ଭାଇ, ତୁମର ନୃତ୍ୟରେ ମୁଁ ଅତ୍ୟନ୍ତ ମୁଗ୍ଧ ହେଇଛି। ତୁମେ କ'ଣ ମାଗିବ ମାଗ, ତୁମେ ଯାହା ଚାହିଁବ ମୁଁ ତୁମକୁ ସେଇଆ ଦେଇଦେବି। ଏ ସମୟରେ ସେ ଠକର ଏଇ ଯେଉଁ ସ୍ୱର୍ଣ୍ଣକାରଙ୍କ ଉପରେ ନଜର ପଡ଼ିଯାଇଥିଲା। ସେ ହଠାତ୍ ରାଜାଙ୍କୁ କହିଲେ ଯେ ଆଜ୍ଞା, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ବ୍ୟକ୍ତି ବସିଛନ୍ତି, ବିନା ବାକ୍ୟ ବ୍ୟୟରେ, ଆପଣ ମୋତେ କିଛି ପଚାରିବେ ନାହିଁ କାହିଁକି କ'ଣ କାରଣ, ଏ ବିନା ବାକ୍ୟ ବ୍ୟୟରେ ଏ ବ୍ୟକ୍ତିଙ୍କୁ ଫାଶୀ ଦେଇଦିଅନ୍ତୁ। ରାଜା କହିଲେ, ଆରେ, କାରଣଟା କ'ଣ କୁହ, ୟାଙ୍କୁ କାହିଁକି ଫାଶୀ ଦେବା? ନା, ମୁଁ ତ କହିଛି, ଆପଣ ଯଦି ମୋତେ କିଛି ଦେବାକୁ ଚାହିଁବେ, ତାହେଲେ ବିନା ବାକ୍ୟ ବ୍ୟୟରେ, ମୋତେ କୌଣସି କାରଣ ପଚାରିବେ ନାହିଁ, ଏ ବ୍ୟକ୍ତିଙ୍କୁ ଫାଶୀ ଦେଇଦିଅନ୍ତୁ। ଯାହା ହଉ, ତାଙ୍କୁ ଫାଶୀ ଦେବା ପାଇଁ ନେଇ ନିଆଗଲା। ଯେତେବେଳେ ଫାଶୀ ଖୁଣ୍ଟକୁ ନେଇକି ଝୁଲା ହେଉଛି, ଫାଶୀ ଖୁଣ୍ଟର ନିୟମ ହେଲା ଯେ ତାଙ୍କୁ ଶେଷ ଇଚ୍ଛା ପଚରାଯିବ। ଯେତେବେଳେ ସେ ସ୍ୱର୍ଣ୍ଣକାରଙ୍କୁ ଜହ୍ଲାଦ ପଚାରିଲା ଯେ ତୁମର ଶେଷ ଇଚ୍ଛା କ'ଣ? ସେ କହିଲା, ଆଜ୍ଞା, ଆପଣଙ୍କର ତ ରାଜଦରବାରରେ ସଙ୍ଗୀତ ଉତ୍ସବ ହେଉଛି, ମୁଁ ବି ଗୋଟେ ଗୀତ ଗାଇବାକୁ ଚାହୁଁଛି ସଙ୍ଗୀତ ରାଜଦରବାରରେ, ସେତିକି ମୋର ଶେଷ ଇଚ୍ଛା। ତ ରାଜାଙ୍କ ପାଖକୁ ପୁଣି ନେଇକି ଗଲେ ତାକୁ। ରାଜା ପଚାରିଲେ, ପୁଣି କାହିଁ ନେଇକି ଆସିଲ? ନା ଆଜ୍ଞା, ତାଙ୍କର ଶେଷ ଇଚ୍ଛା ହେଉଛି ସେ ରାଜଦରବାରରେ ଗୋଟେ ଗୀତ ଗାଇବେ। ରାଜା କହିଲେ, ଠିକ୍ ଅଛି, ଗାଆନ୍ତୁ ତାହେଲେ, ଶେଷ ଇଚ୍ଛା ଯଦି ଆମେ ତାଙ୍କୁ ନିଶ୍ଚିତ ଭାବରେ ପୂରଣ କରିବା। ସ୍ୱର୍ଣ୍ଣକାର ସେଠି ଅତି ସୁମଧୁର କଣ୍ଠରେ ବାଜା ଫାଜା ଆସିଲା, ସେ ଗାଇବା ଆରମ୍ଭ କଲେ। ସେଭଳି ତ ଗାଇବା ଏଠି ସମ୍ଭବ ନୁହେଁ। ସେ ଗାଇଲେ ଯେ ଏକ ଦେଖା ତୃଣଧାରୀ ले भागी बनिया की नारी, एक देखा पवना हारी आधी रात को मच्छी मारी, एक देखा राजा अंधा पकड़ा बंदा छोड़ा गंधा। ରାଜା ପଚାରିଲେ, ଏଭଳିଆ ଗୀତର କ'ଣ ତାତ୍ପର୍ଯ୍ୟ ଆମକୁ ଟିକେ ବୁଝେଇକି କୁହ। ତ ମୂଳରୁ ଶେଷ ଯାଏଁ ସ୍ୱର୍ଣ୍ଣକାର ବର୍ତ୍ତମାନ ତାଙ୍କୁ ସମସ୍ତ କଥା ବର୍ଣ୍ଣନା କଲେ। ଏହାପରେ ରାଜା ସେଇ ଯେଉଁ ବ୍ୟକ୍ତି ଜଣକ ଗୀତ ଗାଉଥିଲେ ଆଉ ତାଙ୍କ ପତ୍ନୀଙ୍କୁ ଧରି ଆଣି ଦଣ୍ଡିତ କରେଇଲେ, ସେ ବ୍ୟକ୍ତିଙ୍କୁ ଫାଶୀ ଖୁଣ୍ଡରେ ଝୁଲେଇ ଦିଆଗଲା। ତ କହିବାର ତାତ୍ପର୍ଯ୍ୟ ଯେ ଆମେ ଯେତେ ପ୍ରପଞ୍ଚ ତିଆରି କଲେ ମଧ୍ୟ ପରିଶେଷରେ ପରିଣାମରେ ନିଶ୍ଚିତ ଭାବରେ ଆମକୁ ଦଣ୍ଡ ହିଁ ଥାଏ। ଏ କଥା କେବେ ବି ଆମକୁ ଛାଡ଼ିକି ଯିବ ନାହିଁ। ତେଣୁ ଆମେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରପଞ୍ଚ ତିଆରି କରିବାକୁ ଚାହୁଁ, କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅପହରଣ କରିନେବାକୁ ଚାହୁଁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ମନକୁ ପଚାରିବାକୁ ପଡ଼ିବ ଯେ ଏଇଟା କେତେ ଦୂର ଆମେ ସମୀଚୀନ କରିବାକୁ ଯାଉଛେ, କେତେ ଦୂର ଏହା ଆମକୁ ସତ୍ ମାର୍ଗରେ ଠିକ୍ ବାଟରେ ପରିଚାଳିତ କରାଇବ। ତେଣୁ ଆମେ ନିଶ୍ଚିତ ଭାବରେ ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।